ମହାଭାରତର ଏକ ରହସ୍ୟମୟ କଥା, ଯାହା ବର୍ତ୍ତମାନ ସମୟରେ ଲୋକକଥା ରୂପରେ ପ୍ରଚଳିତ। ଭଗବାନ ଶ୍ରୀକୃଷ୍ଣଙ୍କ ଗଧପାଦ ଧରିବା କଥାଟି ଆଜି ଏକ ଲୋକୋକ୍ତି ରୂପରେ ବ୍ୟବହୃତ ହେଉଛି। ଏହି ଲୋକୋକ୍ତି ପଛରେ ରହିଥିବା କାହାଣୀ ସମ୍ପର୍କରେ କ'ଣ ଆପଣ ଜାଣନ୍ତି? ଭଗବାନ ଶ୍ରୀକୃଷ୍ଣ ଯିଏକି କ୍ଷଣିକ ମଧ୍ୟରେ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେହି ପରମ ପୁରୁଷ ଲୀଳାମୟ ଶ୍ରୀକୃଷ୍ଣ କାହିଁକି ଧରିଥିଲେ ଗଧପାଦ? ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ମହାଭାରତ ସମୟରେ ଥରେ ରାଜା ଯୁଧିଷ୍ଠିର ରାଜସ୍ୱ ଯଜ୍ଞର ଆୟୋଜନ କରିଥିଲେ। ସେହି ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିବା ଲାଗି ମନସ୍ଥ କରିଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ଏକ ରାକ୍ଷସ ଯଜ୍ଞ କରିବା ଲାଗି 1 ଲକ୍ଷ ରାଜାଙ୍କୁ ବନ୍ଦୀ କରି ରଖିଛି, ଯେଉଁଥିରେ ସେ ରାଜାମାନଙ୍କୁ ବଳି ଦେବ। ଏହି କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ପାପଚାରୀ ଜରାସନ୍ଧଙ୍କୁ ବଧ କରିବା ସହ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବା ଲାଗି ଏକ ଯୋଜନା ପ୍ରସ୍ତୁତ କଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଛଦ୍ମ ବ୍ରାହ୍ମଣ ବେଶରେ ଭୀମ ଅର୍ଜୁନଙ୍କୁ ସାଥିରେ ନେଇ ଜରାସନ୍ଧଙ୍କ ଯଜ୍ଞରେ ପହଞ୍ଚିଲେ। ସେଠାରେ ଯାଇ ଦେଖିଲେ ଯେ ଚାରୋଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ ବୋଲି। ପ୍ରଥମ ଦ୍ୱାରରେ ଜରାସନ୍ଧର ପୁଅ ସହଦେବଙ୍କୁ ଜଗାଇଥିଲେ, ଯିଏକି ଥିଲେ ବହୁତ ଜ୍ଞାନୀ। ଦ୍ୱିତୀୟ ଦ୍ୱାରରେ ରହିଥିଲା ଶିମିଳି ଗଛ, ତୃତୀୟ ଦ୍ୱାରରେ ଭେରି ବା ତୁରି ରହିଥିଲା, ଆଉ ଚତୁର୍ଥ ଦ୍ୱାରରେ ଗଧ ରହିଥିଲା। ଜରାସନ୍ଧର ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସୁମଧୁର ସ୍ୱରରେ ପ୍ରଥମେ ବେଦପାଠ କରିବାକୁ ଲାଗିଲେ। ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ବେଦ ପାଠ ଶୁଣି ସହଦେବ ପ୍ରସନ୍ନ ହୋଇ ତାଙ୍କୁ ଦ୍ୱାର ଛାଡ଼ି ଦେଇଥିଲେ। ଦ୍ୱିତୀୟ ଦ୍ୱାରରେ ରହିଥିଲା ଶିମିଳି ବୃକ୍ଷ। ଯେତେବେଳେ ଶତ୍ରୁ ଶିମିଳି ବୃକ୍ଷ ନିକଟକୁ ଆସିବ, ଥୁଣ୍ଟା ଶିମିଳି ବୃକ୍ଷଟି ପୁଷ୍ପପୂର୍ଣ୍ଣ ହୋଇଯିବ, ଯାହା ଫଳରେ ଜରାସନ୍ଧ ରାଜ୍ୟକୁ ଶତ୍ରୁ ଆସିଛି ବୋଲି ଜାଣିପାରିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ଦ୍ୱିତୀୟ ଦ୍ୱାରରେ ପହଞ୍ଚିଥିଲେ, ଶିମିଳି ବୃକ୍ଷଟି ପୁଷ୍ପପୂର୍ଣ୍ଣ ହୋଇଯାଇଥିଲା। ଅର୍ଜୁନ ହଠାତ୍ ପବନାସ୍ତ୍ର ପ୍ରୟୋଗ କରି ପୁଷ୍ପଗୁଡ଼ିକୁ ଉଡ଼ାଇ ଦେଇଥିଲେ, ଯାହାର ସୁବାସ ଜରାସନ୍ଧ ନିକଟକୁ ଯାଇପାରିନଥିଲା। ତୃତୀୟ ଦ୍ୱାର ନିକଟରେ ରହିଥିଲା ତୋରଣ। ଯେତେବେଳେ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ତୃତୀୟ ଦ୍ୱାର ନିକଟରେ ପହଞ୍ଚିଲେ, ସେତେବେଳେ ତୋରଣଟି ବାଜିବାକୁ ଆରମ୍ଭ କରିଥିଲା। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ତାଙ୍କ ଶଙ୍ଖକୁ ନେଇ ତୋରଣ ମୁହଁରେ ଲଗାଇ ଦେଇଥିଲେ, ଯାହା ଫଳରେ ତୋରଣରୁ ଶଙ୍ଖ ଶବ୍ଦ ପରି ଧ୍ୱନି ନିର୍ଗତ ହେଲା, ଯାହାର ଶବ୍ଦ ଶୁଣି ଶତ୍ରୁ ଆସିଛି ବୋଲି ଅନୁମାନ କରିପାରିଲେ ନାହିଁ ଜରାସନ୍ଧ। ଏହାପରେ ଆସି ପହଞ୍ଚିଥିଲେ ଶେଷ ଦ୍ୱାର, ଅର୍ଥାତ୍ ଚତୁର୍ଥ ଦ୍ୱାରରେ। ସେହି ଦ୍ୱାରରେ ଜଗିଥିଲେ ଗଧ। ଗଧ ଶତ୍ରୁ ଦେଖିଲେ ଗର୍ଜିବା ସହିତ ଦୁଇଟି ଗୋଡ଼କୁ ଉପରକୁ ଟେକି ଜରାସନ୍ଧଙ୍କୁ ସୂଚନା ଦେବ। ଏପରି କରିବା ଦ୍ୱାରା ଶତ୍ରୁ ଆସିଛି ବୋଲି ଜରାସନ୍ଧ ଜାଣିପାରିବେ। ଯେତେବେଳେ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ଚତୁର୍ଥ ଦ୍ୱାରରେ ପହଞ୍ଚିଛନ୍ତି, ସେତେବେଳେ ଗଧ ଦୁଇଟି ଗୋଡ଼କୁ ଟେକି ଗର୍ଜନ କରିବା ଆରମ୍ଭ କରିଛି। ଏହା ଦେଖି ଭଗବାନ କୃଷ୍ଣ ତାଙ୍କ ଶଙ୍ଖକୁ ଗଧ ପାଟିରେ ଭର୍ତ୍ତି କରି ଦେବା ସହ ଡାହାଣ ହାତରେ ତା ପାଦକୁ ଧରି ପକାଇଥିଲେ। ସେହି ଦିନଠାରୁ ଭଗବାନ ଶ୍ରୀକୃଷ୍ଣ ଗଧପାଦ ଧରିଥିବା ଲୋକୋକ୍ତିଟି ରହିଆସିଛି। ଭଗବାନ ଶ୍ରୀକୃଷ୍ଣ ନିଜ ଲକ୍ଷ୍ୟକୁ ସାର୍ଥକ କରିବା ପାଇଁ ଗଧପାଦ ଧରିଥିଲେ। ତେଣୁ ନିଜ କର୍ମ ହାସଲ କରିବା ପାଇଁ ଗଧପାଦ ଧରିବା ଯୁକ୍ତିଯୁକ୍ତ। ଗଧର ପାଦ ଧରିବା ଦ୍ୱାରା ଯଦି କାମ ହାସଲ ବା ସାର୍ଥକ ହେଉଛି, ତେବେ ଗଧ ପାଦ ଧରି ନେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।